ବନ୍ୟାର ବିତିପାତରେ ବର୍ତ୍ତମାନ କଣାସ ଅଞ୍ଚଳର ଅନେକ ଗାଁ ବୁଡ଼ି ରହିଥିବା ବେଳେ ଆଜି ବର୍ତ୍ତମାନ ସୁଦ୍ଧା ଯେଉଁ କଣାସର ଦୋକନ୍ଦା ଗ୍ରାମ କଥା କହିବା, ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗ୍ରାମବାସୀମାନେ। ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ବର୍ତ୍ତମାନ ପୁରା ଗାଁର ସ୍ଥିତି କେଉଁଭଳି ଭାବରେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଦୋକନ୍ଦା ଗ୍ରାମର ଗ୍ରାମବାସୀମାନେ। ସିଧାସଳଖ ଅନୁରୋଧ କରିବି ଦେଖାଇବେ ଯେ ବର୍ତ୍ତମାନର ସ୍ଥିତି। ଆମ ପାଖରେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ, ଯିଏକି ଲୋକଙ୍କର ଘର ଘର ବୁଲି ନିଜର ଯେଉଁ ଦୁଃଖ ଦୁର୍ଦ୍ଦଶାର ସମୟରେ ହାତ ବଢ଼ାଉଛନ୍ତି ଏବଂ ଲୋକମାନଙ୍କର ଦୁଆରେ ଯାଇ ଛିଡ଼ା ହେଉଛନ୍ତି। ଆମେ ସିଧାସଳଖ ଦେଖାଉଛୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ଦୋକନ୍ଦାର ଗ୍ରାମର ଚିତ୍ର, ବର୍ତ୍ତମାନ କେଉଁଭଳି ଭାବରେ କାଳାତିପାତ କରୁଛନ୍ତି ଗ୍ରାମର ଲୋକମାନେ ଏବଂ ଯଦି କହିପାରିବା ଯେ କେତେ ଦୁର୍ଦ୍ଦଶା ଭିତରେ ଆଜି ଗାଁର ଲୋକମାନେ ଏ ଜାଗାରେ ଅପେକ୍ଷା କରିଛନ୍ତି। ଏକ ଯେଉଁ ଭୟଭୀତ ଅବସ୍ଥାରେ କହିବା ଯେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀମାନେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଗ୍ରାମବାସୀ ଆମ ପାଖରେ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି ଯେ କେତେ ଭୟଭୀତ ଏବଂ କ'ଣ କହିବେ ଆଜ୍ଞା, କ'ଣ କହିବେ ଯେ ଯେତେବେଳେ ଏଇଭଳି ଏକ ପରିସ୍ଥିତି ଦେଖୁଛନ୍ତି, ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଶିଯାଇଛି ଆଉ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ୟା ଉପରେ?
ବହୁତ ଅସୁବିଧାର ସମ୍ମୁଖୀନ ଆମେ କରୁଛୁ, ଯେହେତୁ ପାଣି ଆମେ ଘରକୁ ପଶିବାକୁ ବେକେ ପାଣି, ଅଣ୍ଟେ ପାଣି, ଘର ସବୁ ପଶିଯାଇଛି, ବହୁତ ହଇରାଣ ହେଉଛୁ।
ଏଇଭଳି ପରିସ୍ଥିତି କେବେଠୁ ଆରମ୍ଭ ହେଲାଣି ଏଇଟା?
ପ୍ରାୟ 4 ଦିନ ହେଲାଣି। ଆମେ ବହୁତ ହଇରାଣ ହେଉଛୁ। ପୁରା ପାଣି, ସମସ୍ତେ ସାପକୁ ଭୟ, ବେଙ୍ଗ ଭୟ, ସାପ ଯେଉଁ ପ୍ରକାର ପଶୁଛନ୍ତି ଘରେ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଏର କିଛି ଆମେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ। ଆମେ ବହୁତ ହଇରାଣ, ଖାଇବା ପିଇବା ବି ହେଇପାରୁନାହିଁ, ସବୁ ଘର ଚୁଲି ଷ୍ଟୋଭ୍ ବି ଲଗେଇବାକୁ ଜାଗା ନାହିଁ, ବହୁତ ଆମେ ହଇରାଣ ହେଉଛୁ। ଆଉ ପାଣି ତ ସହଜେ ପାଣି ତ ନାହିଁ, ପାଣି ପାଇଁ ବହୁତ ଆମେ ହଇରାଣ। ପାଣି ବି ଶୂନ୍ୟ, କୂଅ ସବୁ ନଳକୂପ ବୁଡ଼ି ଯାଇଛି, ପାଣି ସ୍ୱତନ୍ତ୍ର ପାଣି ପାଇଁ ବହୁତ ଅସୁବିଧା।
ନିଶ୍ଚିତ ଭାବରେ ଯଦି କହିବା ଯେ ବର୍ତ୍ତମାନ ମୁଁ ସିଧାସଳଖ ଦେଖାଇବାକୁ ଚେଷ୍ଟା କରିବି ଯେ ବର୍ତ୍ତମାନ ପାଣିର ଚିତ୍ର ଯେଉଁ ରହିଛି, ମେଗା ପ୍ରୋଜେକ୍ଟର ପାଇପ୍ ରହିଛି ଯେ ଲୋକମାନଙ୍କ ଦ୍ୱାରେ ସମସ୍ତଙ୍କ ଦ୍ୱାରେ ଖୁଣ୍ଟ ରହିଥିଲେ ମଧ୍ୟ ପାଣି ବର୍ତ୍ତମାନ ସୁଦ୍ଧା ଆସୁନି, କିନ୍ତୁ ଲୋକ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ବର୍ତ୍ତମାନ ପୂର୍ବତନ ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଭଳି ଦୁର୍ଦ୍ଦଶା ସମୟରେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କହିବେ, କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସୁଦ୍ଧା?
ମୁଖ୍ୟତଃ ଭାବେ ଦୟା ନଦୀର କୂଳରେ ଦୋକନ୍ଦା ପଞ୍ଚାୟତର ହେଡ଼କ୍ୱାର୍ଟର ଗ୍ରାମ ଦୋକନ୍ଦା ଅବସ୍ଥିତ ଏବଂ ଏଠି ପଞ୍ଚାୟତର ପ୍ରମୁଖ ଭାବେ ଦୁଇଟି ଗ୍ରାମ, ଗୋଟିଏ ଦୋକନ୍ଦା, ଗୋଟେ ବଡ଼ାସ, ଗୋଟେ ଦୋକନ୍ଦା ଏବଂ ସବଳଙ୍ଗ, ଏ ପଞ୍ଚାୟତର ଦୁଇଟି ଗ୍ରାମ ପ୍ରମୁଖ ଭାବେ କ୍ଷତିଗ୍ରସ୍ତ ଏବଂ ବଡ଼ାସ ପଞ୍ଚାୟତର ବାଲିପାଟଣା, ତରପଡ଼ା, ବୈଦ୍ୟନାଥ ପାଟଣା, ବଡ଼ାସ, କଖାରୁବସ୍ତ ଏ ଗାଁ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ିକିରି ରହିଛି। ଆମେ ଦେଖୁଛୁ 2 ଦିନ ଧରିକିରି ସମସ୍ତ ଲୋକ ପାଣି ଭିତରେ ଅଛନ୍ତି, ଖଟ ଉପରେ ବସିଛନ୍ତି ଏବଂ ଧନ୍ୟବାଦ ଦେବି ସରପଞ୍ଚ ମହୋଦୟକୁ, ଏଠାର ଯିଏ ସମିତି ସଭ୍ୟ ବି ଅଛନ୍ତି ଏବଂ ସମସ୍ତ ଯୁବକ ସାଥୀମାନେ ଏକାଠି ହେଇକିରି ଏଠି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଛନ୍ତି ଏବଂ ସରପଞ୍ଚ ମଧ୍ୟ ବି ଏପର୍ଯ୍ୟନ୍ତ ସେମାନଙ୍କ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଇଛନ୍ତି। କିନ୍ତୁ ଦୁଃଖର କଥା, ରୋଷେଇ ହେଇପାରୁନାହିଁ, ଯେହେତୁ ପାଣି ସମସ୍ତଙ୍କ ଘର ଭିତରେ ଏବଂ କେହି ସମସ୍ତେ ଖଟ ଉପରେ ବସିଛନ୍ତି ଏବଂ ଅନେକ ଲୋକଙ୍କୁ ସରପଞ୍ଚ ମଧ୍ୟ ବି ଏଠି ସ୍କୁଲ ଘରକୁ, କଲ୍ୟାଣ ମଣ୍ଡପକୁ ସ୍ଥାନାନ୍ତରିତ କରିଛନ୍ତି।
ଯଦି କହିପାରିବା ଯେ ବର୍ତ୍ତମାନ ସରକାର କହୁଛନ୍ତି ଆମେ ନଦୀ ଖୋଳିକିରି ବାହା ବାହା ନେଉଛନ୍ତି, ନଦୀ ଖୋଳିଛନ୍ତି ବୋଲି, କିନ୍ତୁ ଦେଖିବାକୁ ମିଳୁଛି ଯେ ନଦୀ ଉପରେ ବି ପାଣି ଚାଲୁଛି, ୟା ଉପରେ କ'ଣ କହିବେ, ଆପଣଙ୍କ ମତ?
ନଦୀ ସେମାନେ ଖୋଳି ନାହାନ୍ତି। ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଚିଲିକା ଠାରୁ ପ୍ରାୟ ବୋତଲମା ପର୍ଯ୍ୟନ୍ତ ଇଏ ଖନନ ସରିଛି ଏବଂ ମୋରି ସମୟରେ ବି ଆମେ ବୋତଲମା ଠାରୁ ତିରିମଲ ଏବଂ ତା ସହିତ ଲୁଣା ନଦୀରେ ମଧ୍ୟ ଆମେ ଡେଲାଙ୍ଗ ଠାରୁ ରୁଡ଼ୁପୁର ପର୍ଯ୍ୟନ୍ତ ଖନନ ସରିଥିଲା ଏବଂ ଅବଶିଷ୍ଟ ପଇସା ମଧ୍ୟ ବି ଯାହା ଚିଲିକା ପର୍ଯ୍ୟନ୍ତ ଖନନ ପାଇଁ ବି ପଇସା ମଞ୍ଜୁର କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ସେ କାର୍ଯ୍ୟକ୍ରମ ଠିକ୍ରେ ହେଇନାହିଁ। ଏବଂ ଯେଉଁ କଥା ପ୍ରମୁଖ ଭାବେ ଆମେ କହିବୁ, ନଦୀରୁ ଯେଉଁ ମାଟିକି ବାଲି ଉଠେ ସେ ମାଟିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଏ, କିନ୍ତୁ ଏପର୍ଯ୍ୟନ୍ତ ଯିଏ କଣ୍ଟ୍ରାକ୍ଟର ଓସିସିଠୁ ନେଇଛନ୍ତି, ଇଏ ତ ତିନି ଭାଗରେ ପୁରା କଣ୍ଟ୍ରାକ୍ଟର ମିଳିଛି, ଜଣେ ନେଇଛି, ଆଉ ତାଙ୍କଠୁ ଆଉ ଜଣେ ନେଇଛନ୍ତି, ତାଙ୍କଠୁ ବି ଆଉ ଜଣେ ନେଇଛନ୍ତି, ତିନି ଭାଗରେ ଇଏ ବିଭକ୍ତ ହେଇଛି। ତେଣୁ ମାଟି ନଦୀ କୂଳରେ ସମସ୍ତ ମାଟି ପଡ଼ିଛି, ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ତା ଦେଖୁଥିବେ, ଯାହାଫଳରେ ପାଣିର ସର୍କୁଲେସନ୍ ଚିଲିକା ପାଇଁ ଇଏ ଯେତିକି ହେବା କଥା ତା ଠିକ୍ରେ ହେଇପାରୁନାହିଁ, ଯେଉଁଟା ଫଳରେ ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତ ପ୍ରମୁଖ ଭାବେ ଆକ୍ରାନ୍ତ ହେଇଛି। ଏବଂ ମୁଖ୍ୟତଃ ଭାବେ ଆମେ କହିବୁ, ବିଗତ 2 ବର୍ଷ ଭିତରେ ଗୋଟିଏ ପାଣ୍ଡିଆବିଲିଠାରେ ଏବେ ଗାଈ ଲୋକମାନେ ଲାଗିଛନ୍ତି, ତାହେଲେ ଗଡ଼ସାନପୁଟୁ, ଗଡ଼ ବଡ଼ପୁଟୁ, ପାଣ୍ଡିଆକେରା, ଦୋକନ୍ଦା, ସବଳଙ୍ଗଠୁ ଆରମ୍ଭ କରି ବଳଭଦ୍ରପୁର ପର୍ଯ୍ୟନ୍ତ ଇଏ ସମସ୍ତେ ଏଥିରେ ଆକ୍ରାନ୍ତ ହେବେ। ଯେଉଁଟାକି ଲୋକମାନଙ୍କର ସେ ଗୋଟିଏ ପ୍ରଶ୍ନ ଯେ 2 ବର୍ଷ ଭିତରେ ସରପଞ୍ଚ ଗୋଟେ ନଦୀରେ, ଗୋଟେ ନଦୀ ଏମ୍ବାଙ୍କମେଣ୍ଟରେ ଗୋଟେ ମାଟି ମୁଠାଏ ମଧ୍ୟ ବି ପକାଇ ପାରିଲେ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। ତେଣୁ ଆମେ ଏଠି ରଖୁଛୁ, ଏଠି ଗୋଟେ ଘେରିବନ୍ଧ ମୋ ସମୟରେ ଏଠି ମଞ୍ଜୁର ହେଇଥିଲା, କାମ ପ୍ରାୟ ଅଧା ସରିଥିଲା। ଆମେ ସରକାର ଗଲା ପରେ ଯେଉଁ ସରକାର ଆସିଲା, 2 ବର୍ଷ ଭିତରେ କ'ଣ ତାଙ୍କୁ ଏତିକି ଯିଏ ବିଧାୟକ ଅଛନ୍ତି କି ସାଂସଦ ଅଛନ୍ତି, ଏଠି କ'ଣ ତାଙ୍କୁ ଚିନ୍ତା କରିବାର ସମୟ ନଥିଲା? ବନ୍ୟା ପୂର୍ବରୁ ଯେ ବର୍ଷା ଦିନ ପୂର୍ବରୁ କେମିତି ଏ ଘେରିବନ୍ଧକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ, ଏ କଥା କେବେ ହେଇପାରିଲା ନାହିଁ। ଆଜି ଦୋକନ୍ଦ ଗାଁ ଘେରିବନ୍ଧ ଇଏ ଜଳବନ୍ଦୀ ଭିତରେ ଆମେ ଆଶା କରୁଛୁ ସରକାର ଏଥିରେ ତୁରନ୍ତ ଦୃଷ୍ଟି ଦେବେ ଏବଂ ଯେଉଁଠି ଏଠି ପାଣି ବନ୍ଦୀ ହେଇକରି ରହିଛି, ଯେଉଁ ଆରଡି ରୋଡ଼ ଯାଇଛି, ଏହା ଦୋକନ୍ଦା ଠାରୁ ଯେଉଁ ଆରଡି ରୋଡ଼ ସବଳଙ୍ଗ ଦେଇ ତା ତେନ୍ତୁଳି ମୂଳକୁ କନେକ୍ଟେଡ଼ ହେଇଛି, ସେ ବନ୍ଧରେ ଆମେ ରୋଡ଼ ସରିଥିଲା, କିନ୍ତୁ ଏଠି ନିହାତି ଗୋଟେ କଲଭର୍ଟ ଦେବା ଦରକାର, ଯେଉଁଟାକି ପାଣି ଯଦି ଠିକ୍ରେ ନିଷ୍କାସନ ହେଇପାରିବ ତାହେଲେ ଦୋକନ୍ଦା ଗାଁରେ ପାଣି ରହିବ ନାହିଁ। ଏବଂ ବିଶେଷ କରି ଆମେ ଆଶା କରୁଛୁ ସରକାର ତୁରନ୍ତ ଏ ଦୋକନ୍ଦା ଗାଁରେ ଆଙ୍କର ଗାଁର ରାସ୍ତାଟିକି ଆଗେ ସମତୁଲ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଏଠି ଗୋଟେ କଲଭର୍ଟ ହେଉ ଏବଂ ତୁରନ୍ତ ବନ୍ୟା ଛାଡ଼ିଲା ପରେ ଯେଉଁ ଘେରି ବନ୍ଧ ମୋ ସମୟରେ ଏଠି ଅଧା ନିର୍ମାଣ ସରିଥିଲା, ସେ ଘେରିବନ୍ଧକୁ ସମ୍ପୂର୍ଣ୍ଣ କରାଯାଉ।
ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ନାହିଁ। କାଲି ରାତି 10ଟା ସମୟରୁ କାହା ଘରେ ଚୁଲି ଜଳିନି, କିନ୍ତୁ ସମସ୍ତେ ଏଇନା ଅପୋସାରେ ଯେଉଁ ଭୋକ ଉପାସରେ କାଳାତିପାତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିନାହିଁ। ୟା ଉପରେ କ'ଣ ରଖିବେ ମତ?
ଏଠି ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓଙ୍କ ସହିତ କ୍ରମାଗତ ଭାବରେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଏଠି ସାମାନ୍ୟ ଶୁଖିଲା ଖାଦ୍ୟ ବି ଯେତିକି ମିଳିବା କଥା, ଇଏ ପ୍ରଶାସନ ତ ସବୁଥରେ ଅଚଳ। ୟାଙ୍କର କିଛି କେବଳ ଭାଷଣବାଜି ଛଡ଼ା ୟାଙ୍କର କାର୍ଯ୍ୟକ୍ରମ କିଛି ନାହିଁ। ଚୁଡ଼ା 7 କୁଇଣ୍ଟାଲ ଚୁଡ଼ା ଇଏ ଦୋକନ୍ଦା ପଞ୍ଚାୟତକୁ ପାଇବ? ସରପଞ୍ଚ କେମିତି ବାଣ୍ଟିବେ? କାହାକୁ ନେଇକରି ବାଣ୍ଟିବେ? ଚୁଡ଼ା ସେମିତି କଲ୍ୟାଣ ମଣ୍ଡପରେ ଥୁଆଯାଇଛି, ଗୁଡ଼ ସେମିତି ଥୁଆଯାଇଛି। ସରପଞ୍ଚ ଆଜି ପାଟିତୁଣ୍ଡ କରିଛନ୍ତି, ଯେଉଁଟାକି ଆବଶ୍ୟକ ଲୋକଙ୍କ ପାଇଁ ଯେତିକି ଆବଶ୍ୟକତା ଅଛି ଶୁଖିଲା ଖାଦ୍ୟ ତାକୁ ବି ଦେଉନାହାନ୍ତି, କି ରନ୍ଧା ଖାଦ୍ୟ ପାଇଁ ଏପର୍ଯ୍ୟନ୍ତ ବି ସରପଞ୍ଚକୁ ଅନୁମତି ମଧ୍ୟ ବି ଏମାନେ ଦେଉନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ। ବିଗତ ଦିନରେ ଆପଣ ଦେଖିବେ, ବନ୍ୟା ହେଉ ବାତ୍ୟା ହେଉ, ତାକୁ ସମ୍ମୁଖୀନ ହେବାର ଯେଉଁ କାର୍ଯ୍ୟକ୍ରମ ତାହା ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା ଏବଂ ତାଙ୍କର 5T ସଚିବ ଯିଏ ଥିଲେ ସେ ତୁରନ୍ତ ତା'ର ବ୍ୟବସ୍ଥା କରୁଥିଲେ। କେବେ ବି ହେଇନଥିଲା, ଅସୁବିଧା ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଆମେ ଦେଖିଲୁ ଇଏ କାର୍ଯ୍ୟକ୍ରମ ହେଇଛି। ଶୁଖିଲାରେ ଯେ ଲୋକଙ୍କ ପାଖରେ ବୁଲିଗଲେ ସମସ୍ୟା ସମାଧାନ ହେବନି। ବନ୍ୟା ବେଳେ ଗରିବ ଲୋକଟିଏ ଯେତେବେଳେ ପେଟ ପୋଡ଼ିଯାଉଛି, ତା ପେଟକୁ ଖାଦ୍ୟ ଦେବା ହେଉଛି ସରକାରଙ୍କର ପ୍ରଥମ ଖାଦ୍ୟ କାମ। ଆଜି 11ଟି ଜିଲ୍ଲାରେ ଆଜି ଏଭଳି ବିଭୀଷିକା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ସମସ୍ତ ଲୋକ ଗୋଟାଏ କଥା ପ୍ରଶ୍ନ ଉଠୁଛି ଯେ ସରକାର ଅକାମୀ, ସରକାର ସମସ୍ତ ନିୟନ୍ତ୍ରଣରୁ ବାହାର, କୌଣସି ପ୍ରଶାସନ ବି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ। ଆଜି ଭଦ୍ରକ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ଏଠି ପ୍ରଶାସନ ପହଞ୍ଚି ଏପର୍ଯ୍ୟନ୍ତ ବି ପହଞ୍ଚିକି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇପାରୁନାହାନ୍ତି। ଇଏ ହେଉଛି ଏକ ଦୁର୍ଭାଗ୍ୟ।
ନିଶ୍ଚିତ ପକ୍ଷେ ଯାହା ପୂର୍ବତନ ବିଧାୟକଙ୍କର କ୍ଷୋଭ ପ୍ରକାଶ କରୁଥିଲେ ପୂର୍ବତନ ବିଧାୟକ ଯେ ବର୍ତ୍ତମାନ ସୁଦ୍ଧା ଯାହା ବି ସେ କହୁଥିଲେ ଯେ ବର୍ତ୍ତମାନ ପୂର୍ବ ସରକାରଙ୍କୁ ନେଇ ବର୍ତ୍ତମାନର ସରକାରଙ୍କୁ ନେଇ ଯେଉଁ କମ୍ପାରିଜନ୍ କରୁଥିଲେ, ଯାହା କହିପାରିବା ଆମେ ଯେ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଏଇ ଯେଉଁ ରହିଛି ଦୋକନ୍ଦା ଗାଁର ବର୍ତ୍ତମାନର ସ୍ଥିତି ଆମେ ସିଧାସଳଖ ଦେଖେଇବୁ ଆପଣଙ୍କୁ ଯେ ଏଇଭଳି ସ୍ଥିତିରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଦୋକନ୍ଦା ଗାଁର ଗ୍ରାମବାସୀମାନେ। ଆମେ ସିଧାସଳଖ ପଚାରିବା ଯେ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ ମଉସା, କେମିତି ଦେଖୁଛନ୍ତି ଏଭଳି ପରିସ୍ଥିତି ଆପଣଙ୍କ ଗାଁରେ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି ଆପଣ କ'ଣ?
ହଁ, ବହୁତ ଦୁଃଖରେ, ବହୁତ ଦୁଃଖରେ ତ ଅଛନ୍ତି। ଚୁଲି ଚାଳ କିଛି ଇଏ ହେଉନି, ଆଉ ଖାଇବେ କ'ଣ?
ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କହୁଛି ଆପଣମାନଙ୍କ ପାଖରେ ପ୍ରଶାସନ ପ୍ରତ୍ୟେକ ସମୟରେ ଠିଆ ହେଉଛି ଆସିକି, କ'ଣ କହିବେ ପ୍ରଶାସନକୁ ନେଇ?
ନାଇଁ, ଟୋଟାଲ ଦେଖା ନାହାନ୍ତି। ପ୍ରଶାସନ ଠିଆ ହେବା କଥା ଦୂରେ ଥାଉ।
କହୁଛନ୍ତି ଯେ ଶୁଖିଲା ଖାଦ୍ୟ ପହଞ୍ଚିଗଲାଣି, ରନ୍ଧା ଖାଦ୍ୟ ପହଞ୍ଚିଲାଣି, ପହଞ୍ଚିଲାଣି?
ଆଉ ମୋଟେ ପରେ 7 କୁଇଣ୍ଟାଲ ଚୁଡ଼ା ଆସିଛି ବୋଲି ଡିକ୍ଲାର ହେଇଛି। ଆଉ କେଉଁଠି କିଏ ଆସିଲଣି କି?
7 କୁଇଣ୍ଟାଲ କ'ଣ ଆପଣଙ୍କ ପଞ୍ଚାୟତକୁ ପାଇବ ସେଇଟା?
କେବେ ନୁହଁ।
ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ କ'ଣ କରିବ? ସେ ଚୁଡ଼ା ଏପର୍ଯ୍ୟନ୍ତ ଥୁଆ ହେଇଛି, ମାନେ ବଣ୍ଟା ହେବାକୁ ନାହିଁ।
ନିଶ୍ଚିତ ପକ୍ଷରେ ଦେଖୁଥିଲେ ଯାହା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ଯେଉଁଭଳି ଭାବରେ ଦୁଃଖ ଓ ବିଡ଼ମ୍ବନା ସମୟରେ ଏଭଳି ଏକ ଦୁର୍ଦ୍ଦଶା ସୃଷ୍ଟି ହୋଇଛି, କେବେ ଏହି ଦୁର୍ଦ୍ଦଶାରୁ ମୁକୁଳୁଛନ୍ତି ଗ୍ରାମବାସୀମାନେ ଏବଂ କେତେ ଶୀଘ୍ର ସୁରକ୍ଷା ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, MBC TV.